ଇସ୍ରାଏଲ-ଇରାନ ଯୁଦ୍ଧରେ ପଡିଲା ଯବନିକା। 12 ଦିନର ଘମାଘୋଟ ଲଢେଇର ଅନ୍ତ ହୋଇଛି। ବନ୍ଦ ହୋଇଛି ଘନ ଘନ ମିସାଇଲ ମାଡ଼। ଦୁଇ ଦେଶ ପକ୍ଷରୁ ଯୁଦ୍ଧ ବିରତି ଘୋଷଣା ପରେ ଆଶ୍ବସ୍ତ ହୋଇଛି ମଧ୍ୟପ୍ରାଚ୍ୟ। ଟଳିଗଲା ଆଉ ଏକ ବିଶ୍ୱଯୁଦ୍ଧର ଭୟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କଡ଼ା ଚେତାବନୀ ପରେ ଉଭୟ ଦେଶ ପଟୁ ବନ୍ଦ ହୋଇଯାଇଛି ଆକ୍ରମଣ। ଅସ୍ତ୍ରବିରତିକୁ ସମ୍ମାନ ଦେଇ ଇରାନ ରାଷ୍ଟ୍ରପତି ଯୁଦ୍ଧ ବନ୍ଦ ହୋଇଥିବା ଘୋଷଣା କରିଥିବା ବେଳେ ଖୋଲିଦେଇଛନ୍ତି ଏୟାର ସ୍ପେସ୍। ଆଉ ଆକ୍ରମଣ କରିବୁନି ବୋଲି କହିସାରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ତେବେ ଯୁଦ୍ଧରେ ନିଜର ବିଜୟ ହୋଇଥିବା ଉଭୟ ଦେଶ ଦାବି କରିଛନ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ବିଶ୍ୱବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଶାନ୍ତି ପ୍ରତିଷ୍ଠା ହୋଇଥିବା କହିଛନ୍ତି। ଅସ୍ତ୍ରବିରତି କାର୍ଯ୍ୟକାରୀ ହୋଇଛି ଏବଂ କେହି କ୍ଷତିଗ୍ରସ୍ତ ହେବେନି ବୋଲି ସେ କହିଛନ୍ତି। ସେପଟେ ଯୁଦ୍ଧବିରତି ବୁଝାମଣାକୁ ଭାରତ ସ୍ୱାଗତ କରିଥିବା ବେଳେ ଆଲୋଚନା ଓ ବୁଝାମଣାକୁ ପ୍ରାଥମିକତା ଦେବାକୁ ଆହ୍ୱାନ ଦେଇଛି। ତେବେ ନିଶ୍ଚିତ ଭାବରେ ଶାନ୍ତି ବର୍ତ୍ତମାନ ସମୟରେ ଫେରିଛି ଆମେ କହିପାରିବା। ଇସ୍ରାଏଲ-ଇରାନ ଯୁଦ୍ଧରେ ଯବନିକା ପଡ଼ିଛି ଏବଂ 12 ଦିନର ଯେଉଁ ଘମାଘୋଟ ଲଢେଇ ଜାରି ରହିଥିଲା, ତାର ଅନ୍ତ ହୋଇଛି। ବନ୍ଦ ହୋଇଛି ଘନ ଘନ ମିସାଇଲ ମାଡ଼। ଦୁଇ ଦେଶ ପକ୍ଷରୁ ଯୁଦ୍ଧ ବିରତିର ଘୋଷଣା ପରେ ଆଶ୍ବସ୍ତ ହୋଇଛି ମଧ୍ୟପ୍ରାଚ୍ୟ। ଟଳିଯାଇଛି ଆଉ ଏକ ବିଶ୍ୱଯୁଦ୍ଧର ଭୟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କଡ଼ା ଚେତାବନୀ ପରେ ଉଭୟ ଦେଶ ପଟୁ ବନ୍ଦ ହୋଇଯାଇଛି ଆକ୍ରମଣ। ତେବେ ଅସ୍ତ୍ରବିରତିକୁ ସମ୍ମାନ ଦେଇ ଇରାନ ରାଷ୍ଟ୍ରପତି ଯୁଦ୍ଧ ବନ୍ଦ ହୋଇଥିବା ଘୋଷଣା କରିଥିବା ବେଳେ ଖୋଲିଦେଇଛନ୍ତି ଏୟାର ସ୍ପେସ୍କୁ। ଆଉ ଆକ୍ରମଣ କରିବୁନି ବୋଲି ସେପଟେ କହିସାରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ତେବେ ଯୁଦ୍ଧରେ ନିଜ ନିଜର ବିଜୟ ହୋଇଥିବା ଉଭୟ ଦେଶ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ଶତପଥୀ, ଯେତେବେଳେ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ସମୟରେ ଶାନ୍ତି ଫେରୁଛି, ଇଏ କେତେ ବଡ଼ ଆଶ୍ୱସ୍ତିର ବିଷୟ?
ନା, ଆଶ୍ୱସ୍ତି ତ ନିଶ୍ଚୟ, କାରଣ ଯୁଦ୍ଧ କାହାରି ପାଇଁ
ଭଲ ନୁହେଁ ଆଜ୍ଞା।
ହଁ, ଅମଙ୍ଗଳ ସମସ୍ତଙ୍କ ପାଇଁ। ତେଣୁ ସେଥିପାଇଁ ଯୁଦ୍ଧ ତ ନିଶ୍ଚିତ ଭାବରେ ବନ୍ଦ ହବାଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଯୋଉ କହୁଛନ୍ତି, ଯୋଉ କୁହାଯାଏ ଯୋଉ ଫ୍ରାଜାଇଲ ପିସ୍ ବୋଲିକି, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଯୋଉ ଶାନ୍ତିର ତାର ମୂଳ କେତେ ମଜବୁତ ସେଇଟାକୁ ଲକ୍ଷ୍ୟ କରିବା କଥା। ଆଉ ଗୋଟିଏ ଦିଗ ହେଲା ଯେ ଦେଖନ୍ତୁ, ବିଭିନ୍ନ ଯୋଉ ଦଳ ରହିଛନ୍ତି, ଦେଶ ରହିଛନ୍ତି, ଯଥା ଇରାନ କହୁଛି ଯେ ହଁ, ମୋର ବିଶେଷ କ୍ଷତି ହେଇନାହିଁ ଆଉ ମୁଁ ଯିବି, ଯେ ଶାନ୍ତି ଆଲୋଚନା ପାଇଁ ମୁଁ ଯିବି। ଏବଂ ଇସ୍ରାଏଲ ମଧ୍ୟ କହୁଛି ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିଛୁ। ଆଉ ଆମେରିକା ମଧ୍ୟ କହୁଛି ଯେ ଆମେ ଆମର ଯାହା କରିବା କଥା କରିସାରିଛୁ, ବର୍ତ୍ତମାନ ଶାନ୍ତି ଆଲୋଚନାକୁ ଫେରିବା ଦରକାର। ଏବଂ ସେଥିପାଇଁ ଟ୍ରମ୍ପ ଯେ ଦୁଇ ଦେଶ ଉପରେ ଚାପ ପ୍ରୟୋଗ କରିଛନ୍ତି
କିନ୍ତୁ ଯଦି ଦେଖିବା, ଉଭୟ ନିଜ ନିଜର ବିଜୟ ହୋଇଥିବା କଥା ଦାବି କରୁଛନ୍ତି ଯେ ଆମେ ବିଜୟ ଲାଭ କରିଛୁ, ଉଭୟ ଦେଶ ଦାବି କରୁଛନ୍ତି। ଏ କଥାକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଟ୍ରମ୍ପ ଯୋଉ କଥା କହିଲେ ଯେ ଆମେ ତାଙ୍କର ପରମାଣୁ ଶକ୍ତି, ଯେତେ ପରମାଣୁ କେନ୍ଦ୍ର ଅଛି ତାକୁ ଧ୍ୱଂସ କରିଦେଇଛୁ, କିନ୍ତୁ ତାଙ୍କରି ପେଣ୍ଟାଗନର ଯାହା ଇଣ୍ଟେଲିଜେନ୍ସ ରିପୋର୍ଟ ଯାହା ଆସୁଛି ଯେ ସେଇଟାକୁ ସେମାନେ କହୁଛନ୍ତି ଯେ ନାଇଁ, ତାଙ୍କର ବିଶେଷ କ୍ଷତି ହେଇନାହିଁ, ସେମାନେ ବୋଧେ ମାନେ ୱିଦିନ ଫ୍ୟୁ ମନ୍ଥ ସେମାନେ ପୁଣି ତାକୁ ନର୍ମାଲାଇଜ ସେମାନେ କରିଦେଇ ପାରିବେ। ଏବଂ ଆଉ ଗୋଟିଏ ରିପୋର୍ଟ ଆସୁଛି ଯେ ସେଇଥିରୁ ତାଙ୍କର 400 କିଲୋଗ୍ରାମର ତାଙ୍କର ଯୋଉ ୟୁରାନିୟମ, ଏନରିଚ ୟୁରାନିୟମ, ସେଟାକୁ ଅଲଗା ଜାଗାକୁ ସେମାନେ ସିଫ୍ଟ କରିଦେଇଛନ୍ତି। ଯଦି ଇଏ ରିପୋର୍ଟ ଯଦି ସତ୍ୟ ଯଦି ହେଇଥାଏ, ତାହେଲେ ସେ ଯୁଦ୍ଧର କିଛି ଅର୍ଥ ହେଲା ନାହିଁ। କାରଣ ଇସ୍ରାଏଲ କେବଳ ଯୋଉ ଲୋକମାନଙ୍କୁ ମାରିଲା, ସାଇଣ୍ଟିଷ୍ଟ ମାନଙ୍କୁ ମାରିଲା, ପ୍ରତିରକ୍ଷା ବିଶେଷଜ୍ଞ ତାଙ୍କ ଅଫିସର ମାନଙ୍କୁ ତାଙ୍କୁ ମାରିଲା, କିନ୍ତୁ ଯୋଉ ଉଦ୍ଦେଶ୍ୟରେ ତାଙ୍କର ଯୋଉ ମୂଳ ଲକ୍ଷ୍ୟ ଥିଲା ଯେ ଇରାନକୁ ଆମେ ଆଣବିକ ଶକ୍ତି ଭାବରେ ତାକୁ ଛିଡା ହବା ପାଇଁ ଦବୁ ନାହିଁ, ସେ ଲକ୍ଷ୍ୟ ତାଙ୍କର ପୂରଣ ହେଇପାରିଲାନି।
ପୂରଣ ହେଇପାରିଲାନି ଆଜ୍ଞା।
ଗଲା। ଦ୍ୱିତୀୟ କଥା ହେଲା, ଆମେରିକା ଯୋଉ ଦାବି କରୁଛି, ଟ୍ରମ୍ପ ବିଶେଷତଃ ଯାହା ଦାବି କରୁଛନ୍ତି ଆଉ ତାଙ୍କର ପେଣ୍ଟାଗନର ଯୋଉ ଇଣ୍ଟେଲିଜେନ୍ସ ରିପୋର୍ଟ ଯାହା ଆସୁଛି।
ଟ୍ରମ୍ପ ତ ବର୍ତ୍ତମାନ ଚର୍ଚ୍ଚାରେ, ଟ୍ରମ୍ପଙ୍କର ଯୋଉ ମାନେ ରୋଲ ରହିଛି ତାକୁ କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟ?
ଦେଖନ୍ତୁ, ଟ୍ରମ୍ପଙ୍କ କଥାକୁ ବିଶ୍ୱାସ କରି ହୁଏ ନାହିଁ, କାରଣ ସେ ଯାହା କୁହନ୍ତି ତାର 5 ମିନିଟ 10 ମିନିଟ ପରେ ପୁଣି ସେ କଥା ବଦଳାଇ ଦିଅନ୍ତି, ଦିନେ ପରେ ପୁଣି ତା ଉଲ୍ଟା କଥା କୁହନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ଟ୍ରମ୍ପଙ୍କର କଥାକୁ ବହୁତ ସିରିୟସଲି ନବା କଥା ନୁହେଁ, କାରଣ ତାଙ୍କର ଦରକାର କେବଳ ନାଁ ନବା ଦରକାର। ଯେମିତି ଭାରତ ପାକିସ୍ତାନ ଯୁଦ୍ଧକୁ ମୁଁ ବନ୍ଦ କରିଦେଲି ବୋଲି କହି ଯେ ଯେମିତି ବାହାବା ନଉଛନ୍ତି, ସେମିତି ସେ ଚାହୁଁଛନ୍ତି ଯେ ଇସ୍ରାଏଲ ଆଉ ଇରାନର ଯୁଦ୍ଧକୁ ମୁଁ ମଧ୍ୟ ବନ୍ଦ କରିଦେଲି, ବନ୍ଦ କରିଦେଇ ସାରିଲା ପରେ ଏବେ କେବଳ
ତେବେ ଆପଣଙ୍କ ମତରେ ଯେମିତି ଚାଲୁଥିବା ଗାଡ଼ିରେ ଦୌଡ଼ିକି ଚଢିଯିବା, ତାହା ବର୍ତ୍ତମାନ ସମୟର ସିଜଫାୟାର ବୋଲି କୁହାଯାଇପାରେ?
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନର ଯୋଉ ଅବସ୍ଥା ଦେଖନ୍ତୁ ଯେ ବର୍ତ୍ତମାନ ଇରାନ ପୁଣି ନିଶ୍ଚିତ ଭାବରେ ତାର ୟୁରାନିୟମ ପ୍ରୋଗ୍ରାମ ସେ ଜାରି ରଖିବ, ଆଣବିକ ପରୀକ୍ଷା ସେ ନିଶ୍ଚୟ ଜାରି ରଖିବ। ଆଉ ସେ ଯଦି ପୁଣି ଜାରି ରଖେ, ତାହେଲେ ପୁଣି ଶାନ୍ତି ପୁଣି ନଷ୍ଟ ହବ। ସେ କଣ ଏଇ ଯୋଉ ମଧ୍ୟପ୍ରାଚ୍ୟରେ ନିଶ୍ଚିତ ଭାବରେ ଶାନ୍ତି ନଷ୍ଟ ହବ। ଆଉ ଯୋଉ ଶାନ୍ତି ନଷ୍ଟ ହବ ଯେ ସେଟା ଆହୁରି ଭୟଙ୍କର ଆକାର ଧାରଣ କରିବ। କାରଣ ନିଶ୍ଚିତ ଭାବରେ ଇସ୍ରାଏଲ ଯୋଉ ପ୍ରକାର ଆକ୍ରମଣ କରିବ, ତାପରେ ପୁଣି ଇରାନ ଉପରେ ଯଦି କରେ, ତାହେଲେ ସେ ଏଇ ପ୍ରକାର ଆକ୍ରମଣ ହବନି, ସେ ଆହୁରି ଭୟଙ୍କର ଆକ୍ରମଣ ହବ। ତେଣୁ ସେଇଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହବା।
ତେବେ ଇଏ ଶାନ୍ତି କେତେ ଦିନ ବିରାଜମାନ କରୁଛି, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।